ଭଲ ପାଇବା କେବଳ ଗୋଟିଏ ସୁନ୍ଦର ଝିଅ ଏବଂ ପୁଅ ମଧ୍ୟରେ ହୋଇନଥାଏ। ଭଲ ପାଇବା ସବୁବେଳେ ଦୁଇଟି ସୁନ୍ଦର ହୃଦୟ ମଧ୍ୟରେ ହୋଇଥାଏ। ଜୀବନରେ ଦୁଇଜଣ ବହୁତ ଦୁଃଖ ଦିଅନ୍ତି। ଜଣେ ସିଏ ଯାହା ସହ ପ୍ରେମ ନଥିବ, ହେଲେ ତା ସାଥିରେ ରହିବାକୁ ପଡ଼ୁଥିବ। ଆଉ ଜଣେ ସିଏ ଯାହା ସହ ଲିମିଟରୁ ଅଧିକ ପ୍ରେମ ଥିବ, ହେଲେ ତା ବିନା ରହିବାକୁ ପଡ଼ୁଥିବ। ହୃଦୟରୁ ସଚ୍ଚା ପ୍ରେମ କରୁଥିବା ବ୍ୟକ୍ତି ଝଗଡ଼ା ପଛେ ପ୍ରତିଦିନ କରୁ, ହେଲେ ତୁମକୁ କେବେ ଛାଡ଼ିକି ଯିବନି। କିଛି ଲୋକ ଆପଣଙ୍କୁ ଏଥିପାଇଁ ବି ଖରାପ ଭାବନ୍ତି, ଆପଣ ତାଙ୍କୁ ଭଲ ପାଆନ୍ତି ଆଉ ତାଙ୍କ ଭଲ ପାଇଁ ତାଙ୍କୁ ଉଚିତ କଥା କହନ୍ତି। ଧୋକା ଏପରି ଏକ ଜିନିଷ, କେହି ଖାଇଲା ପରେ ଆଉ କେବେ ବି କାହାକୁ ପ୍ରେମର ଭୋକ ହୁଏନି। ଏଇ ସମାଜରେ ମୂକ ସିଏ ନୁହେଁ ଯିଏ କଥା କହିପାରନ୍ତିନି। ମୂକ ତ ସିଏ ହୋଇଥାଏ ଯାହାକୁ ସତ ଜଣାଥାଏ, ତଥାପି ସେ ଚୁପ୍ ରହିଥାଏ। ଲୋକଙ୍କୁ ହରେଇବାକୁ ଡର ନାହିଁ, ସମସ୍ତଙ୍କ କଥାକୁ ରଖି ରଖି ନିଜେ ଯେମିତି କାହା ପାଖରେ ଶସ୍ତା ନ ହେଇଯାଏ ଏଥିପାଇଁ ଡର। ଏ ଲୁହ ବି ଅଜବ ହୋଇଥାଏ, ତାଙ୍କ ପାଇଁ ବହିଥାଏ ଯାହାକୁ ୟାର ମୂଲ୍ୟ ଜଣା ହିଁ ନଥାଏ। ପ୍ରେମ ଆଉ ମୃତ୍ୟୁ ମଧ୍ୟରେ ଏଇ ଗୋଟିଏ ସମାନତା ଥାଏ, ନା ଏ ବୟସ ଦେଖିଥାଏ, ନା ସମୟ, ନା ସ୍ଥାନ ଦେଖିଥାଏ। କ୍ଷମା ସେ ଦେଇପାରେ ଯିଏ ଭିତରୁ ମଜବୁତ ଥାଏ। ସାଧାରଣ ମଣିଷ ତ କେବଳ ପ୍ରତିଶୋଧ ନିଆଁରେ ଜଳିଥାଏ। ସମ୍ପର୍କର ଚାରେ ଚିନି ଟିକେ ମାପ ରଖିବା ଦରକାର। ମିଠା କମ୍ ହୁଏ ତ ସ୍ୱାଦ ଆସିନଥାଏ, ଯଦି ଅଧିକ ମିଠା ହୁଏ ମନ ଭରି ଯାଇଥାଏ। ଭଲ ପାଇବା ସେ ନୁହେଁ ଯିଏ କେହି କରିଥାଏ, ଭଲ ପାଇବା ତ ସେ ଯିଏ ତାକୁ ଦାୟିତ୍ୱର ସହ ତୁଲେଇଥାଏ। ଜୀବନରେ କିଏ ଆସିଲା ସେ ଜରୁରୀ ନୁହଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କିଏ ସାଥିରେ ରହିଲା ସେ ଜରୁରୀ। ଜନ୍ମ ହେଲା ବେଳେ ଖୁସିର ମିଠାରେ ଜୀବନର ଖେଳ ଆରମ୍ଭ ହେଲା, ଆଉ ଆଜି ଶ୍ରାଦ୍ଧର କ୍ଷୀରିରେ ଆସିକି ଜୀବନର ଖେଳ ସମାପ୍ତ ହୋଇଗଲା। ଏହା ତ ଜୀବନର ମଧୁରତା, କିନ୍ତୁ ଦୁର୍ଭାଗ୍ୟର କଥା ମଣିଷ ଏଇ ଦୁଇଟି ପରିସ୍ଥିତିରେ ଏଇ ଦୁଇ ମିଠାକୁ ଖାଇ ହିଁ ପାରେନା। ଭଲ ମଣିଷକୁ ଭୁଲ ବୁଝିବାକୁ ବହୁତ ଲୋକ ଅଛନ୍ତି, ହେଲେ ଭୁଲ ମଣିଷକୁ ଭଲ କରିବାକୁ କେହି ଜଣେ ବି ନଥାନ୍ତି। ସମ୍ପର୍କକୁ ତ ସହଜରେ ଭୁଲି ଯାଆନ୍ତି ସେଇ ଲୋକମାନେ ଯିଏ ଟାଇମ୍ ପାସ୍ ପାଇଁ ସମ୍ପର୍କ ଗଢ଼ିଥିଲେ, ଆଉ ଶେଷରେ ପରିସ୍ଥିତି ନାମକ ବାହାନା ଦେଇ ବ୍ରେକଅପ୍ କରିଦିଅନ୍ତି। ଯିଏ ତୁମକୁ ସମୟ ଦେଉଛି ତାକୁ ବି ସମୟ ଦେବାକୁ ଚେଷ୍ଟା କରନ୍ତୁ, ନହେଲେ ପରେ ଅନୁତାପ କରିବେ ଯେ କେତେ ବଡ଼ ଭୁଲ କରିଦେଲି, ପଥର ସଂଗ୍ରହରେ ବ୍ୟସ୍ତରେ ରହି ହୀରାକୁ ହରେଇଦେଲି। ସେତେବେଳେ ବହୁତ କଷ୍ଟ ହୁଏ ନା, ଯେତେବେଳେ ନିଜର ଲୋକଟିଏ ମିଛ କହୁଥିବ ଆଉ ସତ କ'ଣ ଆପଣ ଜାଣିଥିବେ, ତଥାପି ଆପଣ ମିଛ ଅଭିନୟ କରିବେ କିଛି ନ ଜାଣିଲା ପରି। ଏଠି ମରିବା ସହଜ, ବଞ୍ଚିବା ଅନେକ କଷ୍ଟ। ଏ ଦୁନିଆ ହେଉଛି ଏମିତି ଏକ ଦୁନିଆ, ଏଠି ସ୍ୱପ୍ନ ଦେଖିବା ସହଜ, ହେଲେ ନିଦ ଆସିବା ବହୁତ କଷ୍ଟ। ସ୍ୱଚ୍ଛ ହୃଦୟ ନେଇ କାହାର ମନ ଓ ବିଶ୍ୱାସ ଜିତିବା ବହୁତ କଷ୍ଟ, କିନ୍ତୁ କିଛି ଲୋକ ଏଠି ସ୍ୱାର୍ଥ ପାଇଁ ଛଳନାର ସାହାଯ୍ୟ ନେଇ ଅତି ସହଜରେ ବିଶ୍ୱାସ ଜିତିବାରେ ପାରଙ୍ଗମ। ଏତିକିରେ ରହୁଛି, ପୁଣି ଆସିବି ନୂଆ କେତୋଟି ମୋଟିଭେସନାଲ୍ ସାଇରି ନେଇ। ସେ ପର୍ଯ୍ୟନ୍ତ ସର୍ବଦା ଖୁସିରେ ରୁହନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ। ଯଦି ମୋ ଚ୍ୟାନେଲଟିକୁ ନୂଆରେ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭିଡ଼ିଓରେ ଲାଇକ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ।